ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବଢ଼ି ଚାଲିଛି ସୁନା ଦର, ଜାଣନ୍ତୁ ଭାରତ ପାଖରେ କେତେ ରହିଛି ଷ୍ଟକ୍। ବର୍ତ୍ତମାନ ସମୟରେ ଯେତେବେଳେ ସମଗ୍ର ବିଶ୍ୱରେ ଗ୍ଲୋବାଲ ଟେନସନ, ଯୁଦ୍ଧ, ପ୍ରତିବନ୍ଧ ଓ ଆର୍ଥିକ ଅନିଶ୍ଚିନ୍ତତା ଜାରି ରହିଛି, ଏହାରି ମଧ୍ୟରେ ସାରା ବିଶ୍ୱରେ ଫାଇନାନ୍ସିଆଲ ଷ୍ଟ୍ରାଟେର୍ଜିର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଥିରେ ଦୁନିଆର ପ୍ରାୟ ସବୁ ଦେଶ ପୁଣି ଥରେ ସୁନାକୁ ନିଜ ନିଜର ରାଷ୍ଟ୍ରୀୟ ଅର୍ଥବ୍ୟବସ୍ଥା ପାଇଁ ଏକ ଆବଶ୍ୟକୀୟ କବଚ ବନାଇ ସାରିଛନ୍ତି। ଭାରତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଜରିଆରେ ବିଶ୍ୱର ବଡ଼ ସୁନା ଭଣ୍ଡାର ମଧ୍ୟରୁ ଗୋଟିଏ ନିଜ ପାଖରେ ରଖିଛି। ତେବେ ଗତ ବର୍ଷ ଅର୍ଥାତ୍ 2025 ମସିହାରେ ଆରବିଆଇ ସୁନା କିଣିବା ଅନେକାଂଶରେ କମାଇ ଦେଇଥିଲା। ତେବେ ଭାରତ ସରକାରଙ୍କ ନିକଟରେ ମୋଟ କେତେ ସୁନା ଗଚ୍ଛିତ ରହିଛି, ତାହା ଆପଣ ଜାଣିଛନ୍ତି କି? ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଭାରତରେ ରହିଥିବା ସୁନା ଭଣ୍ଡାରରେ ପାଖାପାଖି 880.18 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ରହିଥିବା ଜଣାପଡ଼ିଛି। ବର୍ତ୍ତମାନର ସୁନା ଦର ସହ ଏହାକୁ ହିସାବ କଲେ ଏହି ସୁନାର ମୂଲ୍ୟ 113.32 ବିଲିୟନ ଡଲାର ହେବ ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପାଖାପାଖି 9.5 ଲକ୍ଷ କୋଟିରୁ ଅଧିକ ଟଙ୍କା ହେବ। ଏହି ସୁନା ଦେଶର ସମସ୍ତ ମୂଲ୍ୟବାନ ସମ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଭାରତର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ବର୍ତ୍ତମାନ ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର 16.2% ଅଟେ, ଯାହାର ମୂଲ୍ୟ ପ୍ରାୟ 687 ବିଲିୟନ ଡଲାର ଅଟେ। ଏହି ପଦକ୍ଷେପ ଭାରତର ଆମେରିକୀୟ ଡଲାର ଉପରେ ଅତ୍ୟଧିକ ନିର୍ଭରଶୀଳତା ହ୍ରାସ କରିବା ଏବଂ ବିଶ୍ୱ ଆର୍ଥିକ ପ୍ରତିବନ୍ଧକ ଏବଂ ମୁଦ୍ରା ଅସ୍ଥିରତାକୁ ନିଜ ଅର୍ଥବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଏପରି କରିଥାଏ। ଗତ କିଛି ବର୍ଷ ମଧ୍ୟରେ ଭାରତ ବିଦେଶରେ ରହିଥିବା ସୁନା ପ୍ରତ୍ୟାବର୍ତ୍ତନ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ବର୍ତ୍ତମାନ ପ୍ରାୟ 510ରୁ 575 ଟନ୍ ସୁନା ଭାରତ ମଧ୍ୟରେ ସୁରକ୍ଷିତ ଭାବରେ ଗଚ୍ଛିତ ରହିଛି। ଏହି ସୁନା ମୁଖ୍ୟତଃ ମୁମ୍ବାଇ, ନାଗପୁରରେ ଅବସ୍ଥିତ ଆରବିଆଇ ଭଣ୍ଡାରରେ ଅତ୍ୟନ୍ତ ସୁରକ୍ଷିତ ସହ ରଖାଯାଇଛି। ବାକି ପ୍ରାୟ 290 ଟନ୍ ସୁନା ବିଦେଶରେ ଯଥା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ଭଳି ବିଶ୍ୱସ୍ତ ପ୍ରତିଷ୍ଠାନ ପାଖରେ ସୁରକ୍ଷିତ ରଖାଯାଇଛି ବୋଲି ସୂଚନା ମିଳିଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।